ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଥିଓରି ବେଶୀ କରିବାନି, କ୍ୱେଶ୍ଚନ୍ ଆନ୍ସର ଥ୍ରୁରେ ଏଇ କନସେପ୍ଟ ଗୁଡ଼ାକ ଡିସ୍କସ୍ କରିବା। ତ ତମେ ଯଦି ୟାର ଥିଓରିକୁ ଆହୁରି ଡିଟେଲରେ ବୁଝିବାକୁ ଚାହୁଁଛ, ପ୍ରାଞ୍ଜଳ ଭାବରେ ବୁଝିବାକୁ ଚାହୁଁଛ, ତାହେଲେ ତୁମେ ଆପ୍ ଭିତରେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବା ଉଚିତ। ଆଉ ଖାଲି ଭିଡ଼ିଓ ଦେଖିଦେଲେ ପାଠ ହୁଏନି ପିଲାମାନେ। ତେଣୁ ତା ରିଲେଟେଡ୍ ଯେଉଁ ଏକ୍ସରସାଇଜ ସବୁ ଦିଆଯାଇଛି, ଏଇ ଏକ୍ସରସାଇଜ ଗୁଡ଼ିକ ବି ସମାଧାନ କରିବା ନିହାତି ଆବଶ୍ୟକ। ହେଲେ ତୁମେ ଏଇ କନସେପ୍ଟରେ ମାଷ୍ଟରୀ ଆଟେନ୍ କରିପାରିବ, ଏକ୍ସପର୍ଟ ହେଇପାରିବ। ତ ଠିକ୍ ଅଛି ପିଲାମାନେ, ଆମେ ଆଜିର ପାଠପଢ଼ା ଏଇ କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ତ ଏଠି ପିଲାମାନେ ପ୍ରଶ୍ନ ହେଉଛି, 3x square, ଯଦି 3x square minus px plus 6 equal to 0, ୟାର ଗୋଟିଏ ମୂଳ 1/3 ହୁଏ, ତେବେ ପି ର ମୂଲ୍ୟ କେତେ ହେବ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ବହିରେ ବି ଅଛି, ଆପ୍ରେ ବି ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଦିଆଯାଇଛି। ତ ଏଇଟା ଗୋଟେ ପର୍ଟିକୁଲାର ପ୍ୟାଟର୍ନର କ୍ୱେଶ୍ଚିନ୍। ଗୋଟେ ମୂଳର ଭ୍ୟାଲ୍ୟୁ ତୁମକୁ ଦେଇଛି। ଆମେ ଜାଣିଛେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣର ଦୁଇଟା ମୂଳ ଥାଏ, ସେଥିରୁ ଗୋଟିଏ ମୂଳର ମୂଲ୍ୟ ଆମକୁ ଦିଆଯାଇଛି ଏବଂ ଏଇ ସମୀକରଣରେ କ'ଣ କରିଥିବ, ଏକ୍ସ ସ୍କୋୟାରର ସହଗ କି ଏକ୍ସର ସହଗ କି ଧ୍ରୁବକ ରାଶି କୋଉଟା ଗୋଟେ ଅନନୋନ୍ ଥିବ, ଅଜ୍ଞାତ ଥିବ। ଯେମିତି ଏଠି ମୋର ଏକ୍ସର ସହଗ ପି, ଏଇଟା ଅଜ୍ଞାତ ଅଛି। ତ ଗୋଟେ ମୂଳର ଭ୍ୟାଲ୍ୟୁ ଦେଇକି ତମକୁ ସେ ସହଗ ଯୋଉଟା ଅଜ୍ଞାତ ଅଛି ତାର ମୂଲ୍ୟ ନିରୂପଣ କରିବାକୁ କୁହାଯିବ। ତ ଏଇ ଯୋଉ ପ୍ୟାଟର୍ନର କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପ୍ରେ ଆଭେଲେବଲ୍ ଅଛି, କିନ୍ତୁ ଆମେ ଏଠି ସେଥିରୁ ଗୋଟିଏ କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ତ ୟାକୁ କେମିତି ସମାଧାନ କରିବା ଆମେ ପିଲାମାନେ ଦେଖ, ଯେହେତୁ କହୁଛି ଏଇ ଇକ୍ୱେସନ୍ର ଗୋଟେ ମୂଳ ହେବ 1/3, ତାହେଲେ ଯଦି ମୁଁ ଏଇ ଇକ୍ୱେସନ୍ରେ ଏକ୍ସ ଜାଗାରେ 1/3 ଲେଖିବି, ତାହେଲେ ସେଥିରେ ଇକ୍ୱେସନ୍ଟା ସିଦ୍ଧ ହେବା ଦରକାର, ସାଟିସ୍ଫାଇ ହେବା ଦରକାର। ତ ତାର ଅର୍ଥ ମୁଁ ଏମିତି ଲେଖିପାରିବି, 3 ଇଣ୍ଟୁ ଏକ୍ସ ଜାଗାରେ 1/3 ଲେଖିଲେ, ତାର କାରଣ ହେଉଛି ଯେଉଁଟା ମୂଳ ଦେଇଛି 1/3, ସେଟା ଏକ୍ସର ହିଁ ଗୋଟେ ମୂଲ୍ୟ ନା, ତ ଏକ୍ସ ସ୍ଥାନରେ ଆମେ 1/3 ଲେଖିପାରିବା। ତେଣୁ 3 ଇଣ୍ଟୁ 1/3ର square minus p into 1/3 plus 6 equal to 0। ତ ଯେମିତି ଇକ୍ୱେସନ୍ ଅଛି ସେମିତି ଲେଖାଗଲା, ଖାଲି ଏକ୍ସ ସ୍ଥାନରେ ତମେ 1/3 ଲେଖିଛ, ଏଇଭଳିଆ ଲେଖିପାରିବା। ତ ଏଇଥିରୁ ଏବେ ଆମେ ଗୋଟେ ସମୀକରଣ ପାଉଛେ ଯେଉଁଥିରେ ପି ହେଉଛି ଅଜ୍ଞାତ ରାଶି, ଆଉ ଏଇ ସମୀକରଣରେ ଦେଖ ଗୋଟିଏ ହିଁ ଅଜ୍ଞାତ ରାଶି ରହିଛି। ତ ଯଦି ଗୋଟେ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥାଏ, ତାହେଲେ ତାକୁ କେମିତି ସମାଧାନ କରାଯାଏ ସେଇଟା ତମେ ପୂର୍ବ ଶ୍ରେଣୀରେ ଭଲ ଭାବରେ ଶିଖିଛ। ତ ବର୍ତ୍ତମାନ ଏଇ ଇକ୍ୱେସନକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଏଟା ଏମିତି ଦେଖାଯିବ, 3 ଇଣ୍ଟୁ 1/3ର ସ୍କୋୟାର ତାହା ହୋଇଯିବ 1/3 minus p into 1/3 plus 6 equal to 0। ତ ଏଠି ମାର୍କ କର, ଏଟା 1/3 ଅଛି, ଆଉ ଏଠି ଏଟାକୁ ଲେଖିପାରିବ ମାଇନସ୍ ପି ବାଇ 3। ତ ତାକୁ ଯଦି ଯୋଡ଼ିକି ଲେଖିବା, ସେଟା ହେଇଯିବ 1 ମାଇନସ୍ ପି ବାଇ 3। ତ ଆମେ ଏଠି ପାଉଛେ 1 minus p by 3 is equal to minus 6, ମାନେ ଏଇ ଯେଉଁ ପ୍ଲସ୍ 6ଟି ଥିଲା ବାମ ପାର୍ଶ୍ୱରେ, ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଯାଇଛେ, ତ ତାକୁ ମାଇନସ୍ 6 ଲେଖିଛେ। ତାହେଲେ 1 minus p by 3 equal to minus 6 ଅଛି, ତାହେଲେ ସେଥିରୁ ଆମେ କହିପାରିବା 1 ମାଇନସ୍ ପି ହେବ ମାଇନସ୍ 18। ଏଇ ତିନିଟା ଏପଟକୁ ନେଇଗଲେ ସେଟା ଗୁଣନ ହେଇକି minus 6 into 3 minus 18 ହେଇଯିବ। ତାହେଲେ ବର୍ତ୍ତମାନ ତମେ ଜାଣିପାରୁଥିବ ପି ର ମୂଲ୍ୟ କେତେ ନିଆଯିବ। ତ ସେଇଟା ବି ମୁଁ ତମକୁ କହିବାର ଆବଶ୍ୟକତା ନାହିଁ, ତମେ ଅଲରେଡ଼ି ଆନ୍ସର ଜାଣିସାରିଲଣି। ତ ଆନ୍ସରଟି ହେଉଛି ଅପସନ୍ ଏ, 19। ପି ହେଉଛି 1 plus 18 which is equal to 19। ତ ଏଇ ଯେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ଟାକୁ ମାର୍କ କର, ଏଇ କ୍ୱେଶ୍ଚିନ୍ଟାକୁ ଘୋଷିବାର ଆବଶ୍ୟକତା ନାହିଁ, କିନ୍ତୁ ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍, ଏଇ ପ୍ରକାରର କ୍ୱେଶ୍ଚିନ୍ ଯଦି ତମେ କୋଉଠି ଫେସ୍ କର, ତାହେଲେ ତାକୁ କେମିତି ସମାଧାନ କରାଯାଏ, ତାର ପ୍ରୋସେସଟା କ'ଣ, ସେଇଟା ତମେ ଭଲ ଭାବରେ ବୁଝିବା ଦରକାର। ତ ଯାହା ଏଠି ମୂଳର ଭ୍ୟାଲ୍ୟୁ ଦେଇଛି ତାକୁ ତମେ ଏକ୍ସ ସ୍ଥାନରେ ସ୍ଥାପନ କରିବ, ସେଥିରୁ ଗୋଟେ ଇକ୍ୱେସନ୍ ପାଇବ ଯେଉଁଥିରେ ଏଇ ଯେଉଁ ପି କି କ୍ୟୁ ଯାହା ବି ଥିବ ଅନନୋନ୍, ତା ପାଇଁ ତମେ ସମାଧାନ କରିଦେଇ ପାରିବ। ବୁଝିପାରିଲ? ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଏଇଟା ଦେଖ ପିଲାମାନେ, ଏଠି ଗୋଟେ ଦ୍ୱିଘାତ ସମୀକରଣ ଦେଇଛି 2x square minus 4x plus 2 equal to 0। ୟାର ମୂଳଦ୍ୱୟ ହେଉଛି ଆଲଫା ବିଟା। ତାହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12। ତ ଏଟାକୁ ଦେଖିକି ତମେ ଜାଣିପାରୁଥିବ ଏଟା କୋଉ କନସେପ୍ଟରେ ବା କୋଉ ମେଥଡରେ ସଲ୍ଭ ହେବ। ତ ଏଠି ଆମେ ଜାଣିପାରୁଛେ, ଯେହେତୁ ଆଲଫା ଓ ବିଟାର ଗୋଟେ ଏକ୍ସପ୍ରେସନ ଦିଆଯାଇଛି, ଆମେ ୟାକୁ ସଲ୍ଭ କରିବା ପାଇଁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ତାର ଫର୍ମୁଲାକୁ ବ୍ୟବହାର କରିବା। ତ ବର୍ତ୍ତମାନ ଏଇ ଇକ୍ୱେସନରେ ଦେଖ, ଏଠି ମୋତେ ଦେଖିକି କୁହ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ସେଟା କେମିତି ବାହାରେ, that you already know, ତମେ ଜାଣିଛ। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେବ, ଫଟାଫଟ ବାହାର କରିକି ମୋତେ ଆନ୍ସର କୁହ। ଫର୍ମୁଲାଟି ତମକୁ ମନେ ପକାଇ ଦେଉଛି, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ଏବେ ତମେ ନିଜେ ଦେଖିକି ମୋତେ କୁହ ମାଇନସ୍ ବି ବାଇ ଏର ମୂଲ୍ୟ ଏଠି କେତେ ହେବ? ଭେରି ଗୁଡ୍, ବହୁତ ଜଣ ଠିକ୍ କରୁଛ। ତ ତୁମେ ଜାଣିପାରୁଛ ଯେ ଆଲଫା ପ୍ଲସ୍ ବିଟା ହେବ 2। ଏଠି ବି ଜାଗାରେ ଅଛି ମାଇନସ୍ 4, ତେଣୁ ମାଇନସ୍ ବି ହେଇଯିବ ପ୍ଲସ୍ 4। ତ ମାଇନସ୍ ବି ବାଇ ଏ ହେବ 4 by 2, plus 4 by 2, ଯାହାର ମୂଲ୍ୟ ହେଲା 2। ସେମିତି ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେବ? That is C by A. ତ ସି ଅଛି 2, ଏ ଅଛି 2, ତାହେଲେ alpha into beta, which is C by A, ସେଟା ହେଇଯିବ 2 by 2 equal to 1। ତ ବର୍ତ୍ତମାନ ଏଇ ଦୁଇଟାର ମୂଲ୍ୟକୁ ବ୍ୟବହାର କରିକି ଆମେ ଏଇ ପ୍ରଶ୍ନଟାକୁ ସମାଧାନ କରିଦେଇ ପାରିବା। ତ ଏଠି ଗୋଟେ ଜିନିଷ ହେଉଛି, ଏଠି ଯାହା ବି ଏକ୍ସପ୍ରେସନ ଥାଉ, ଯେତେ ବଡ଼ ବି ଏକ୍ସପ୍ରେସନ ଥାଉ, ତମେ ସବୁବେଳେ ଚେଷ୍ଟା କରିବ ତାକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ୟୁଜ୍ କରିକି ଲେଖିବାକୁ। ତ ସେଇଟା ଏଇ କେସ୍ରେ ଆମେ କେମିତି କରିବା ଦେଖ। ତ ଆମକୁ ଏକ୍ସପ୍ରେସନଟା ଦେଇଛି alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta। ତ ୟାକୁ ଟିକିଏ ପରିବର୍ତ୍ତନ କରିକି ଲେଖିଲେ ଆମେ ଏମିତି ଲେଖିପାରିବା। ତ ଏଠି ମାର୍କ କର, ଏଇ ଦୁଇଟା ଜିନିଷକୁ ଯୋଗ କଲେ ଏଟା alpha into alpha alpha square ହେଇଗଲା, beta into beta plus beta square ହେଇଗଲା, ଆଉ ତଳେ ହରରେ ଆଲଫା ଇଣ୍ଟୁ ବିଟା ରହିବ। ତ ୟାର ଯୋଗଫଳକୁ ଆମେ ଲେଖିପାରିବା alpha square plus beta square by alpha beta। ସେମିତି plus 4 into 1 by alpha plus 1 by beta, ତାକୁ କ'ଣ ଲେଖାଯିବ? 1 into beta, which is beta, plus 1 into alpha, ଯୋଉଟାକି ଆଲଫା। ତ ଏଠି ବିଟା ପ୍ଲସ୍ ଆଲଫା ଲେଖ କି ଆଲଫା ପ୍ଲସ୍ ବିଟା ଲେଖ, ଏକା କଥା। ଆଉ ହରରେ ରହିବ ଆଲଫା ଇଣ୍ଟୁ ବିଟା। ତେଣୁ ୟା ଜାଗାରେ ଆମେ ଲେଖିପାରିବା alpha plus beta by alpha beta plus 2 alpha beta। ତ ବର୍ତ୍ତମାନ ୟାର ମୂଲ୍ୟ ନିରୂପଣ କରିବାରେ ଗୋଟିଏ ଅସୁବିଧା ରହିଛି। Alpha square plus beta square କେତେ ଆମେ ଜାଣିନେ। ବାକି ସବୁ ଜାଗାରେ ଆମର ଆଲଫା ପ୍ଲସ୍ ବିଟା ଆସିଗଲାଣି, ନହେଲେ ଆଲଫା ବିଟା ଆସିଗଲାଣି। ତ ସେଇ ଦୁଇଟାର ମୂଲ୍ୟ କ'ଣ ଆମେ ଏଠି ଅଲରେଡ଼ି ଜାଣିଛେ। ତ ବର୍ତ୍ତମାନ ଗୋଟେ ଲାଷ୍ଟ କାମ ରହିଲା, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବ୍ୟବହାର କରିକି ଲେଖିବା। ତ ତାକୁ କେମିତି ଲେଖିବା, ସେ ଟେକ୍ନିକ୍ ବି ଲାଷ୍ଟ ଗୋଟେ ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇଛି। ତ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ଜାଗାରେ ତମେ ଲେଖିପାରିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଟା ଜାଣିପାରୁଛ କେମିତି ଲେଖାଗଲା? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେତେ? Alpha square plus beta square plus 2 alpha beta। ତ plus 2 alpha beta minus 2 alpha beta ସିଏ କ୍ୟାନସେଲ ହେଇଗଲେ ଏଠି ଉପରେ ରହିବ alpha square plus beta square। ତେଣୁ ୟା ଜାଗାରେ ଆମେ ଏଇ ଏକ୍ସପ୍ରେସନଟା ଲେଖିପାରିବା। ବାକି ତମର alpha beta, alpha plus beta, alpha beta ଯେମିତି ଅଛି ସେଇଭଳିଆ ରହିଲା। ତ ଏବେ ୟାକୁ ଲକ୍ଷ୍ୟ କର, ଏଠି ଆମେ ଟୋଟାଲ ଜିନିଷଟାକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବ୍ୟବହାର କରିକି ଲେଖିସାରିଛେ। ତ ବର୍ତ୍ତମାନ ଆମେ ଏ ଦୁଇଟାର ମୂଲ୍ୟ ଜାଣିଛେ, ତାର ମୂଲ୍ୟକୁ ଖାଲି ଏଠି ସ୍ଥାପନ କରିବା କଥା। ତ ମୂଲ୍ୟ ଗୁଡ଼ାକ ସ୍ଥାପନ କରିକି ଲେଖିଲେ ଆମେ ଏଇଭଳିଆ ଗୋଟେ ଏକ୍ସପ୍ରେସନ ପାଇବା। ତ ଆଲଫା ପ୍ଲସ୍ ବିଟା ହେଉଛି 2, ତ 2ର square minus 2 into alpha beta ହେଲା 1 divided by alpha beta 1 plus 4 into Alpha plus beta 2 divided by alpha beta 1 plus 2 alpha beta, alpha beta ଜାଗାରେ ଲେଖିଲେ 1। ତ ବର୍ତ୍ତମାନ ଯଦି ୟାକୁ ହିସାବ କରିଦେବ, ସେଇଟା ହେଇଯିବ ଇକ୍ୱାଲ୍ ଟୁ 12। ତ ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଛି, ସେଇଟା ଆମେ ପ୍ରମାଣ କରିଦେଲେ। ଆମେ ଷ୍ଟାର୍ଟ କଲେ ଏଇଠୁ, ଆଉ this is equal to 12, ସେଟା ଏଇ ମେଥଡ଼ରେ ଆମେ ଶୋ କରିପାରିଲେ। ତ ଏଇଭଳିଆ ପିଲାମାନେ ଡରିବନି, ଯେତେ ବଡ଼ ଏକ୍ସପ୍ରେସନ୍ ଦଉ ଏଠି, ତମର ବେସିକ୍ ଯୋଉ ସଲ୍ଭ କରିବାର ଆପ୍ରୋଚଟା ଏଇଆ। ସେଠି ଯାହା ବି ଏକ୍ସପ୍ରେସନ୍ ଥାଉ, ତମେ ସବୁବେଳେ ଚେଷ୍ଟା କରିବ ତାକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନେଇକି ଲେଖିବାକୁ। ଆଉ ଆଲଫା ପ୍ଲସ୍ ବିଟାର ମୂଲ୍ୟ ତମେ ବାହାର କରିପାରିବ, ଆଲଫା ବିଟାର ମୂଲ୍ୟ ବାହାର କରିପାରିବ। ତ ସେ ଦୁଇଟାର ମୂଲ୍ୟକୁ ବ୍ୟବହାର କରିକି ଏଠି ତମକୁ ଯାହା ବି ଏକ୍ସପ୍ରେସନ୍ ଦଉ, ତାର ଭ୍ୟାଲ୍ୟୁ ବା ତାର ମୂଲ୍ୟ ନିର୍ଣ୍ଣୟ କରିହେବ। ତ ଏଠି ଆମେ ପ୍ରମାଣିତ କଲେ ଯେ this is equal to 12। ବୁଝିପାରିଲ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆପ୍ର ଯେଉଁ ଏକ୍ସରସାଇଜ ଗୁଡ଼ାକ ମୁଁ ଆଜି ଦେଖେଇଲି, ସେଇ ଏକ୍ସରସାଇଜ ଭିତରେ ଏମିତି ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତ ତମେ ସେଗୁଡ଼ିକ ଗୋଟି ଗୋଟି କରି ସମାଧାନ କଲେ, ତା ଭିତରେ ଆକ୍ଚୁଆଲି ଏକ୍ସରସାଇଜକୁ ସମାଧାନ କରିବା ପାଇଁ ତମକୁ ହିଣ୍ଟ ବି ଦିଆଯାଇଛି। ଯଦି ଗୋଟେ ଥରରେ ନିଜେ ନ କରିପାରୁଛ, ତାହେଲେ ହିଣ୍ଟକୁ ବ୍ୟବହାର କରିକି ତମେ ସମାଧାନ କରିପାରିବ। କିନ୍ତୁ ତାକୁ ନିଜେ ନିଜେ ବସିକି ସମାଧାନ କଲେ ତମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ କରିବ, ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ କନସେପ୍ଟ ପୁରା ଆବସଲ୍ୟୁଟଲି କ୍ଲିୟର ହେଇଯିବ। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ବି ସେଇ ଟାଇପ୍ର। ତ ଏଠି ଦେଖ, ଗୋଟେ ଇକ୍ୱେସନ୍ ଦେଇଛି x square plus px plus q equal to 0। ଏଇ ସମୀକରଣର ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ। ତାହେଲେ ଦର୍ଶାଅ ଯେ 2q is equal to p into p plus 1। ଏଇଟା ପିଲାମାନେ ହଠାତ୍ କରି ଦେଖିଲେ ଲାଗୁଛି କ'ଣ ଗୋଟେ କମ୍ପ୍ଲିକେଟେଡ୍ ଜିନିଷ ଅଛି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆକ୍ଚୁଆଲି ବହୁତ ସିମ୍ପଲ। ଏଗେନ୍ ତମେ ଦେଖ, ଏଇ କ୍ୱେଶ୍ଚିନ୍ରେ ବୀଜଦ୍ୱୟର ସମଷ୍ଟି କଥା ହଉଛେ, ତାମାନେ ଆଲଫା ପ୍ଲସ୍ ବିଟା ବିଷୟରେ କଥା ହଉଛେ। ତ ଯୋଉଠି ଏମିତି ବୀଜଦ୍ୱୟର ସମଷ୍ଟି, ଗୁଣନଫଳ, ବର୍ଗ ଏଇଭଳିଆ ଜିନିଷ ଆସିଲା, ସେଠି ତମର ବେସିକ୍ ଆପ୍ରୋଚ୍ ହେଲା ତମେ ଆଲଫା ପ୍ଲସ୍ ବିଟା କେତେ ବାହାର କରିଦେବ ଆଉ ଆଲଫା ଇଣ୍ଟୁ ବିଟା କେତେ ବାହାର କରିଦେବ। ତାପରେ କ୍ୱେଶ୍ଚିନ୍ରେ ଯାହା ଦେଇଛି ତାକୁ ଧରିକି ସମାଧାନ କରିବାକୁ ଚେଷ୍ଟା କରିବ। ତ ବର୍ତ୍ତମାନ ମୋତେ କୁହ, ଏଇ ସମୀକରଣରେ ଆମେ ଆଲଫା ପ୍ଲସ୍ ବିଟା କେତେ ଲେଖିବା? ସମୀକରଣକୁ ଦେଖିକି ମୋତେ କୁହ, alpha plus beta minus b by a ଯେଉଁ ଫର୍ମୁଲା, ସେଟା ଏଇ ସମୀକରଣ ପାଇଁ କ'ଣ ଲେଖାଯିବ? ଓକେ, ଆଟେମ୍ପ୍ଟ କର, କୁହ ମୋତେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେବ? ଭେରି ଗୁଡ୍। ତ ଆଲଫା ପ୍ଲସ୍ ବିଟା ଏଠି ହେବ minus p, minus b by a। ଏଠି ବି ସ୍ଥାନରେ ଅଛି ପି, ତେଣୁ ମାଇନସ୍ ପି ବାଇ ଏ ସ୍ଥାନରେ ଅଛି 1, ତ minus p by 1, that is minus p। ସେମିତି ଆଲଫା ଇଣ୍ଟୁ ବିଟା ହେଇଯିବ କ୍ୟୁ, ସି ଜାଗାରେ ଅଛି କ୍ୟୁ, ତ ସି ବାଇ ଏ ସେଟା ହେବ q by 1, that is q। ତ ମୁଁ ଆଉ ଫର୍ମୁଲା ବି ଲେଖୁନି, minus b by a, c by a ଲେଖିବା ଦରକାର ନାହିଁ। ଗୋଟେ ଥର ଭଲସେ ଶିଖିଗଲା ପରେ ଏଇଗୁଡ଼ାକ ଆମେ ଡାଇରେକ୍ଟଲି ଲେଖିପାରିବା। ତ ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ରେ କହିଛି ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ। ତ ବର୍ଗର ସମଷ୍ଟି ମାନେ କେମିତି ଲେଖିବା? ଆଲଫାର ବର୍ଗ ହେଉଛି ଆଲଫା ସ୍କୋୟାର, ବିଟାର ବର୍ଗ ହେଉଛି ବିଟା ସ୍କୋୟାର। ତ ସେମାନଙ୍କ ବର୍ଗର ସମଷ୍ଟି ହେବ alpha square plus beta square। ତାମାନେ କ୍ୱେଶ୍ଚିନ୍ରେ କହୁଛି ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ସମଷ୍ଟି ଯାହା, ସେମାନଙ୍କ ବର୍ଗର ସମଷ୍ଟି alpha square plus beta square ସେଇଆ, or alpha plus beta is equal to alpha square plus beta square। ତ ବର୍ତ୍ତମାନ ଏଇ କଣ୍ଡିସନକୁ ବ୍ୟବହାର କରିକି ଆମେ ଏଇଟାକୁ ପ୍ରୁଭ୍ କରିବାର ଅଛି। ତ ଏଗେନ୍ ଆପ୍ରୋଚଟା ସେଇଆ, ଆମେ ଏଠି ବାମ ପାର୍ଶ୍ୱରେ ରଖିଛେ ଆଲଫା ପ୍ଲସ୍ ବିଟା, ସେଇଟା କେତେ ଆମେ ଜାଣିଛେ। ଡାହାଣ ପଟେ ଯାହା ଲେଖା ହେଇଛି alpha square plus beta square, ତାକୁ ତମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବ୍ୟବହାର କରିକି ଲେଖିବ। ତାହେଲେ କ'ଣ ଲେଖିବା? ଆମେ ଲେଖିପାରିବା alpha plus beta is equal to alpha plus beta whole square minus 2 alpha beta। ପୂର୍ବ କ୍ୱେଶ୍ଚିନ୍ରେ ବି ଆମେ alpha square plus beta square ଜାଗାରେ ଏୟା ଲେଖିଥିଲେ, ତ ଏଠି ବି ସେମିତି ଲେଖିପାରିବା। ତ ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ଜାଣିଛେ ମାଇନସ୍ ପି, ଆଲଫା ବିଟା ଜାଣିଛେ କ୍ୟୁ। ତ ଏଇଠି ପି ଆଉ କ୍ୟୁ କୁ ବ୍ୟବହାର କରି ତମେ ସବୁତକ ଜିନିଷ ଲେଖିପାରିବ କି ନାହିଁ? ତାହେଲେ ଆମେ ଲେଖିବା କ'ଣ? ଆଲଫା ପ୍ଲସ୍ ବିଟା ହେବ ମାଇନସ୍ ପି, ଏଠି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ ମାଇନସ୍ ପି ର square minus 2 alpha beta, alpha ବିଟାର ମୂଲ୍ୟ ହେଲା କ୍ୟୁ, ତ ମାଇନସ୍ 2 କ୍ୟୁ। ତାହେଲେ ୟାକୁ ଏବେ ସିମ୍ପ୍ଲିଫାଇ କଲେ ଆମେ ଏମିତି ଲେଖିପାରିବା, 2 କ୍ୟୁ କୁ ବାମ ପଟକୁ ନେଇଗଲି। ବାମ ପଟକୁ ନେବାର କାରଣ ହେଉଛି ଏଠି ଯେଉଁଟା ପ୍ରମାଣ କରିବାକୁ ଦେଇଛି ସେଠି 2 କ୍ୟୁ ଅଛି ଲେଫ୍ଟରେ, ତେଣୁ ଆମେ 2 କ୍ୟୁଟାକୁ ଲେଫ୍ଟ ସାଇଡ୍କୁ ନେଇଗଲେ। ଆଉ ବାକି ରାଇଟ୍ ସାଇଡ୍ରେ ପି ରହିଛି, ପି ର ସବୁତକ ଟର୍ମ ଡାହାଣ ପଟେ ଅଛି, ତ ଏ ପିଟାକୁ ବି ଡାହାଣ ପଟକୁ ନେଇଯାଅ। ତ ମାଇନସ୍ ପି ର ସ୍କୋୟାର ଅଛି ପି ସ୍କୋୟାର, ଆଉ ଏଇ ମାଇନସ୍ ପି ଡାହାଣ ପଟକୁ ଗଲେ ପ୍ଲସ୍ ପି ହେଇଯିବ। ତ ଏଠୁ ପାଇଗଲ ପି ସ୍କୋୟାର ପ୍ଲସ୍ ପି। ତ ବର୍ତ୍ତମାନ ଜାଣିପାରୁଛ ପ୍ରୁଭ୍ ହେଇସାରିଲାଣି ବୋଲି, ଆଉ ଖାଲି ଗୋଟିଏ ଷ୍ଟେପ୍ ଅଛି। ତ ଏଥିରୁ ଆମେ ଲେଖିପାରିବା 2q is equal to p common କାଢ଼ିଦେଲେ p into p plus 1। ତ ଭେରି ସିମ୍ପଲ କ୍ୱେଶ୍ଚିନ୍, ଟିକେ ଅଲଗା ପ୍ରକାରର ଦେଖାଯାଉଛି, କିନ୍ତୁ ତାକୁ ସମାଧାନ କରିବାର ଯେଉଁ ପ୍ରକ୍ରିୟା ସେଇଟା ସେଇ ଆଲଫା ପ୍ଲସ୍ ବିଟା, ଆଲଫା ବିଟାର ମୂଲ୍ୟ ବାହାର କରିକି କରିବାର ଅଛି। ତ ଏଇ ଜିନିଷ ଗୁଡ଼ାକ ଟିକେ ଭଲସେ ଧରିବା ଦରକାର। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ତମକୁ ଯେଉଁ ଏକ୍ସରସାଇଜ ଦେଖେଇଲି ଆପ୍ ଭିତରେ, ସେଇଠି ଏଇ ଟାଇପ୍ର ଆହୁରି ବହୁତ ଅଧିକା କ୍ୱେଶ୍ଚିନ୍ ତମେ ପାଇବ, ଯେଉଁଟାକୁ ପ୍ରାକ୍ଟିସ୍ କଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ତମେ ଏକ୍ସପର୍ଟ ହେଇଯାଇପାରିବ। ଅଲ୍ ରାଇଟ୍, ତ ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଏବେ ଦେଖ, this is again a simple question. କ୍ୱେଶ୍ଚିନ୍ଟା ହେଉଛି କେଉଁଟି ସମୀକରଣ mx square plus nx plus p equal to 0ରେ alpha equal to 1 by beta ହେବା ପାଇଁ ଆବଶ୍ୟକୀୟ ସର୍ତ୍ତ। ମାନେ ୟାର ଯେଉଁ ରୁଟ୍ ବା ମୂଳ ଦୁଇଟା ଅଛି ଆଲଫା ବିଟା, ତାଙ୍କର ଗୋଟେ ରିଲେସନ୍, ଗୋଟେ ସମ୍ପର୍କ ଏମିତି ଅଛି alpha equal to 1 by beta। ତ ଏଇଟା ହେବା ପାଇଁ ଆବଶ୍ୟକୀୟ ସର୍ତ୍ତ କ'ଣ? ତ ସର୍ତ୍ତ ଗୁଡ଼ିକ ଏ ବି ସି ଡି ଚାରିଟା ଅପସନ୍ ଦେଇଛି। ତ ପିଲାମାନେ, ଏଠି କିଛି ବି ସମାଧାନ କରିବା ପୂର୍ବରୁ ଆଗ ମୁଁ କହିବି, ତମେ ନିଜେ ଚେଷ୍ଟା କରିକି ମୋତେ କୁହ ଏ ବି ସି ଡି ଭିତରୁ ରାଇଟ୍ ଆନ୍ସର କୋଉଟା ହେବ। ତମେ ନିଜ ହିସାବରେ ଚିନ୍ତା କରିକି କୁହ। ଆଉ ଯେହେତୁ ଏଠି ଦେଖୁଛ ଏଟାକୁ ଆଲଫା ବିଟାରେ ଲେଖାଯାଇଛି, ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ତାର ଯେଉଁ ଫର୍ମୁଲା ଥିଲା ତାକୁ ବ୍ୟବହାର କରିବାଟା ଲାଗୁଛି ସେଇଟା ହିଁ ବ୍ୟବହାର କରାଯିବ। ତ ଚିନ୍ତା କରିକି ମୋତେ କୁହ ଏଠି ଏ ବି ସି ଡି ଭିତରୁ ରାଇଟ୍ ଆନ୍ସର କୋଉଟା? ଭେରି ସିମ୍ପଲ କ୍ୱେଶ୍ଚିନ୍। ତ ତମ ପାଖରେ କେବଳ 5 ସେକେଣ୍ଡସର ଟାଇମ୍ ଅଛି, ଏତେ ସମୟ ଗଲାଣି, ତ ଆଉ କେବଳ 5 ସେକେଣ୍ଡର ଟାଇମ୍ ଅଛି ଆନ୍ସର କରିବାକୁ। ତାପରେ ମୁଁ ଆନ୍ସରଟିକୁ ଡିସ୍କସ୍ କରିବି। ଓକେ, ଭେରି ଗୁଡ୍, ସମସ୍ତେ ଆଟେମ୍ପ୍ଟ କର, ସମସ୍ତେ ଆଟେମ୍ପ୍ଟ କର, ସମସ୍ତେ କରିବା ଦରକାର। ଅଲ୍ ରାଇଟ୍, ତ ଟାଇମ୍ ଅପ୍। ତାହେଲେ ଏବେ ଦେଖ ପିଲାମାନେ, ୟାକୁ କେମିତି ସମାଧାନ କରିବା। କୋଉମାନେ ଠିକ୍ ଉତ୍ତର ଦେଲ ମୁଁ ସେଟା କହୁନି, ଆଗ ଦେଖିଦେବା କେମିତି ସମାଧାନ କରାଯିବ, ତାପରେ ଅଟୋମେଟିକାଲି ତମେ ଜାଣିଯିବ ତମେ ଠିକ୍ କରିଛ ନା ଭୁଲ କରିଛ। ତ ଏଠି ଦେଇଛି କ୍ୱେଶ୍ଚିନ୍ରେ ପିଲାମାନେ alpha equal to 1 by beta। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି alpha into beta is equal to 1। ତ ଆଲଫା ଇଣ୍ଟୁ ବିଟା ଏଇ ଇକ୍ୱେସନରେ ଆମେ କ'ଣ ଲେଖିବା ଆଲଫା ବିଟା ଜାଗାରେ? ଆଲଫା ବିଟା ଆମେ ଜାଣିଛେ ସି ବାଇ ଏ, ତ ସି ସ୍ଥାନରେ ଅଛି ପି, ଏ ସ୍ଥାନରେ ଅଛି ଏମ୍। ତାହେଲେ ଆଲଫା ବିଟାକୁ ଆମେ ପି ବାଇ ଏମ୍ ବି ଲେଖିପାରିବା। ସି ବାଇ ଏ ଯାହା, ଏଇ ଇକ୍ୱେସନ ପାଇଁ ପି ବାଇ ଏମ୍ ସେଇଆ। ତାହେଲେ ଯଦି alpha beta equal to 1, alpha beta equal to p by m, ତାର ଅର୍ଥ 1 equal to p by m। ଦୁଇଟା ଯାକର ମୂଲ୍ୟ ଆଲଫା ବିଟା ସହିତ ସମାନ। ତ ସେଥିରୁ ଆମେ ପାଉଛେ p by m equal to 1। ତାହେଲେ ଯଦି p by m equal to 1, ତାର ଅର୍ଥ କ'ଣ? ପି ଇକ୍ୱାଲ ଟୁ ଏମ୍ ବା ଏମ୍ ଇକ୍ୱାଲ ଟୁ ପି। ତେଣୁ ଏଇ ଯେଉଁ ଚାରିଟା ଅପସନ୍ ତମେ ଦେଖୁଛ, ସେଥିରୁ ରାଇଟ୍ ଆନ୍ସର କୋଉଟା ହବ ନା କୋଉ ଗୁଡ଼ିକ ହବ? ତ ତମେ ଦେଖିକି ଜାଣିପାରୁଛ ଏଠି ଦୁଇଟା ରାଇଟ୍ ଆନ୍ସର ଅଛି, ଗୋଟେ ଅଛି A, m equal to p, ଏବଂ D, p equal to m। ତ ଯେଉଁମାନେ ଚାରିଟା ଯାକ ଅପସନ୍ ପଢ଼ିକି ଏ ଆଉ ଡି ଦୁଇଟା ଯାକ ଉତ୍ତର ଦେଇଥିଲ, many congratulations, you are absolutely correct.
କିନ୍ତୁ ଯେଉଁମାନେ ଖାଲି ଏ କି ଖାଲି ଡି ଦେଖିକି କରିଦେଉଛ, ତାମାନେ କ୍ୱେଶ୍ଚିନ୍ଟା ପୁରା ପଢ଼ୁନ। ସେମିତି କେୟାରଲେସ୍ ହେବନି। ଓକେ, ତ ପି ବାଇ ଏମ୍ ଯଦି 1 ଅଛି, ତାହେଲେ ପି ଇକ୍ୱାଲ୍ ଟୁ ଏମ୍ ହେଇପାରିବ କିମ୍ବା ଏମ୍ ଇକ୍ୱାଲ୍ ଟୁ ପି, ଏକା କଥା। ତମେ ଦଶମ ଶ୍ରେଣୀରେ ପଢ଼ିଲଣି, ଏଇଟା ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଓକେ, ତ ଏଇ ଟାଇପ୍ର ବି କ୍ୱେଶ୍ଚିନ୍, ଇଏ ବି ଗୋଟେ ଟାଇପ୍ର କ୍ୱେଶ୍ଚିନ୍। ତ ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇ କ୍ୱେଶ୍ଚିନ୍ରେ ଦେଖ ପିଲାମାନେ, ଏଇଟା ଗୋଟେ ୟୁନିକ୍, ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ଏଠି କହିଛି, ଯଦି ଏକ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 2 ପ୍ଲସ୍ ରୁଟ୍ 2 ହୁଏ, ତେବେ ଅନ୍ୟ ମୂଳଟି କେତେ ହେବ? ତ ଏଠି ଚାରିଟା ଅପସନ୍ ଦେଇଛି। ଅପସନ୍ ଚାରିଟା ତମେ ନିଜେ ବି ସ୍କ୍ରିନ୍ରେ ପଢ଼ିପାରିବ। ତ ବିଫୋର୍ I do something, ମୁଁ କିଛି କହିବା ପୂର୍ବରୁ ତୁମେ ଆଗ ତୁମ ହିସାବରେ ଆନ୍ସର କୋଉଟା ମୋତେ କୁହ। ଯଦି ଗୋଟେ ଦ୍ୱିଘାତ ସମୀକରଣ, ଇଭେନ୍ ସମୀକରଣଟା କ'ଣ ସେଟା ବି ଦେଇନି, କେବଳ କହିଛି ଏକ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 2 ପ୍ଲସ୍ ରୁଟ୍ 2 ହୁଏ, ତେବେ ଅନ୍ୟ ମୂଳଟି କ'ଣ ହେବ? ଏଟାକୁ କେମିତି ସମାଧାନ କରାଯିବ, କ'ଣ ୟାର ଥିଓରି କ'ଣ, ସେଗୁଡ଼ାକ ଆପ୍ ଭିତରେ ଯେଉଁ ଭିଡ଼ିଓ ସବୁ ମୁଁ ଆଜି କହିଲି, ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖିବ, ୟାର ଥିଓରି ତୁମର ଆବସଲ୍ୟୁଟଲି କ୍ଲିୟର ହେଇକି ବୁଝିପାରିବ। କିନ୍ତୁ ବର୍ତ୍ତମାନ ତମ ଭିତରୁ ଯେଉଁମାନେ ଜାଣିଛ, ଟ୍ରାଇ କରିକି ମୋତେ କୁହ ୟାର ସଠିକ ଉତ୍ତର କେଉଁଟି ହେବ ଏ ବି ସି ଡି ଅପସନ୍ ଭିତରୁ। ଓକେ, ତ ମୁଁ ଦେଖୁଛି ତମମାନେ କ'ଣ ଉତ୍ତର କରୁଛ। ତ ଠିକ୍ ଅଛି ପିଲାମାନେ, ବହୁତ ଜଣ ମୋତେ କହିଲ ୟାର ଉତ୍ତର ହେବ ସି। ଯଦି ସମୀକରଣର ଗୋଟିଏ ମୂଳ 2 ପ୍ଲସ୍ ରୁଟ୍ 2 ହୁଏ, ତାହେଲେ ଅନ୍ୟ ମୂଳଟି 2 ମାଇନସ୍ ରୁଟ୍ 2 ହେବ, and that is also correct. ଏଠି ତମେ ଜାଣିଛ ରୁଟ୍ 2 ହେଉଛି ଗୋଟେ ଅପରିମେୟ ବା ଇରାସନାଲ ନମ୍ବର, ଅପରିମେୟ ସଂଖ୍ୟା। ତ ଯଦି ମୂଳଟା ଏମିତି ଗୋଟେ ଫର୍ମରେ ଆସେ, ମାନେ ଏଇଟା କେମିତି ଫର୍ମରେ ଅଛି, ଗୋଟେ ପରିମେୟ ସଂଖ୍ୟା ପ୍ଲସ୍ ଅପରିମେୟ ସଂଖ୍ୟା, ତାହେଲେ ତାର ଅନ୍ୟ ମୂଳଟି ଆମେ ପରିମେୟ ମାଇନସ୍ ଅପରିମେୟ କରିକି ଲେଖିପାରିବା। ତ ଯଦି ଗୋଟେ 2 ପ୍ଲସ୍ ରୁଟ୍ 2 ହୁଏ, ତାହେଲେ ଆର ରୁଟ୍ଟା, ଆର ମୂଳଟା 2 ମାଇନସ୍ ରୁଟ୍ 2 ଲେଖି ହେବ। କିନ୍ତୁ ଏମିତି ଲେଖିବାରେ ଗୋଟେ ସର୍ତ୍ତ ଅଛି। ସର୍ତ୍ତଟି କ'ଣ? ସର୍ତ୍ତ ହେଉଛି ଯେଉଁ ଇକ୍ୱେସନଟା ତମେ ନେଇଛ, ଯାହା ବିଷୟରେ ଆମେ କଥା ହେଉଛେ, ଯାହାର ମୂଳ ଏଟା ବାହାରୁଛି, ତାର ଯେଉଁ ସହଗ ସବୁ ରହିଛି, ସହଗ ମାନେ କ'ଣ? ଏ, ବି ଆଉ ସି, ଏକ୍ସ ସ୍କୋୟାର ସହଗ ଆଉ ଏକ୍ସର ସହଗ ଏବଂ ଧ୍ରୁବକ ରାଶି, ଏଇଗୁଡ଼ିକ ପରିମେୟ ହେବା ଆବଶ୍ୟକ। ତ ଯଦି ମୋର ଏ ବି ସି ରାସନାଲ ଅଛି ବା ଏ ବି ସି ପରିମେୟ ଅଛି, ତାହେଲେ ସି ଠିକ୍ ଉତ୍ତର ହେବ। ତାହେଲେ ଯଦି ଗୋଟେ ରୁଟ୍ ଏଇ ଫର୍ମରେ ଅଛି, ପରିମେୟ ପ୍ଲସ୍ ଅପରିମେୟ, ତାହେଲେ ସେକେଣ୍ଡ ରୁଟ୍ଟା ପରିମେୟ ମାଇନସ୍ ଅପରିମେୟ ଏଇ ଫର୍ମରେ ଆସିବ। କିନ୍ତୁ ଯଦି ସହଗ ଗୁଡ଼ିକ ଅପରିମେୟ ହେଇଗଲା, ତାହେଲେ କ'ଣ ହେବ? ତ ଏଠି ଟିକେ ଚିନ୍ତା କରିକି ମୋତେ କହିଲ, ଦେଖିବା କିଏ କିଏ ଜାଣିଛ। ଯଦି ଗୋଟେ ଦ୍ୱିଘାତ ସମୀକରଣର ଯେଉଁ ସହଗ ସବୁ ରହିଛି ଏ ବି ସି, ସେଗୁଡ଼ିକ ଅପରିମେୟ ବି ହେଇପାରିବ, ଏ ଟାଇପ୍ର ଜିନିଷ ହୁଏତ ତମ ବହିରେ ନାହିଁ, କିନ୍ତୁ ଯଦି ସହଗ ଗୁଡ଼ିକ ଅପରିମେୟ ହେଇପାରିବ, ତାହେଲେ ଏ ବି ସି ଡି ଭିତରୁ ଠିକ୍ ଉତ୍ତର କୋଉଟା ହେବ? ଯଦି ଜାଣିଛ, ୟାର ଉତ୍ତର ଚାଟ୍ ବକ୍ସରେ ଟାଇପ୍ କର। ମୁଁ 5 ସେକେଣ୍ଡସ୍ ୱେଟ୍ କରିବି, ତମେ ତମ ହିସାବରେ ଉତ୍ତର ଦିଅ, ତାପରେ ମୁଁ ୟାର ସଠିକ୍ ଉତ୍ତରଟି କହିବି। ଯେଉଁଠି ସହଗ ଗୁଡ଼ିକ ପରିମେୟ ହେବ, ସେଟା ହେଉଛି କଣ୍ଡିସନ, ସେଟା ସର୍ତ୍ତ। ଯଦି ସହଗ ଗୁଡ଼ିକ ଏ ବି ସି ପରିମେୟ ଅଛି, ତାହେଲେ କେବଳ ସି ଉତ୍ତର ହେଇପାରିବ। ଏଇ ଯେଉଁ ଫର୍ମାଟଟା ମନେ ରଖିଥାଅ, ବହୁତ କାମରେ ଆସିବ। କିନ୍ତୁ ଯଦି ସହଗ ଗୁଡ଼ିକ ଅପରିମେୟ ହେଇପାରେ, ତାହେଲେ ଏ ବି ସି ଡି ଭିତରୁ ରାଇଟ୍ ଆନ୍ସର କୋଉଟା? ଓକେ, ତ ଠିକ୍ ଅଛି ପିଲାମାନେ, ତମେ ତ ଆଟେମ୍ପ୍ଟ ନେଇସାରିଲଣି। ଏବେ ମୁଁ ତମକୁ ସଠିକ୍ ଉତ୍ତରଟି କହୁଛି। ତ ରାଇଟ୍ ଆନ୍ସର ଏଠି ହେଉଛି ପିଲାମାନେ ଅଲ୍ ଅପସନ୍ସ। ମାନେ କ'ଣ ହେଲା? ଯଦି ସହଗ ଗୁଡ଼ିକ ଅପରିମେୟ ହେଇପାରିବ, ତାହେଲେ ଏଠି ଏ ବି ସି ଡି ଭିତରୁ ଯେକୌଣସି ଗୋଟେ ଆନ୍ସର ଠିକ୍ ହେଇପାରିବ। ଇନଫ୍ୟାକ୍ଟ ଏ ବି ସି ଡି ଛଡ଼ା, ମାନେ ଏ ବି ସି ଡିରେ ଯେଉଁ ନମ୍ବର ଗୁଡ଼ିକ ଦେଇଛି ତାକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ କିଛି ନମ୍ବର ବି ହେଇପାରିବ। ତ ଏଇଟା କେମିତି କ'ଣ ହୁଏ, ଏଠି କ'ଣ ମୁଁ ଆକ୍ଚୁଆଲି ଡିସ୍କସ୍ କରିବାକୁ ଚାହୁଁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ ନ କରିକି ନେକ୍ସଟ କ୍ଲାସ୍ରେ କଥା ହେବା ଯେ ସହଗ ଗୁଡ଼ିକ ପରିମେୟ ଥିଲେ କ'ଣ ହେଉଛି ଆଉ ସହଗ ଗୁଡ଼ିକ ଅପରିମେୟ ଥିଲେ କ'ଣ ହେବ। ସେଇ କନସେପ୍ଟକୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଡିଟେଲରେ କଭର କରିବା। ତ ବର୍ତ୍ତମାନ ପାଇଁ ଖାଲି ତମେ ଏତିକି ଜାଣ, ଯଦି ସହଗ ଗୁଡ଼ିକ ପରିମେୟ ହୁଏ ତାହେଲେ ଯଦି ଗୋଟେ ରୁଟ୍ 2 ପ୍ଲସ୍ ରୁଟ୍ 2 ଫର୍ମର ଥିବ ତାହେଲେ ଅନ୍ୟ ମୂଳଟି 2 ମାଇନସ୍ ରୁଟ୍ 2 ହେବାକୁ ବାଧ୍ୟ। କିନ୍ତୁ ଯଦି ସହଗ ଗୁଡ଼ିକ ଅପରିମେୟ ବି ହେଇପାରିବ ତାହେଲେ ଯେକୌଣସି ଗୋଟେ ରୁଟ୍ ଆମେ ନେଇପାରିବା, ମାନେ ଅନ୍ୟ ମୂଳଟି କ'ଣ ବି ହେଇପାରେ। ଓକେ, ତ ଏଇ ଜିନିଷଟାକୁ ଟିକେ ଭଲ ଭାବରେ ମନେ ରଖ।